7 ଦିନ ହେଇଗଲା, ମୋ ସ୍ୱାମୀକୁ ମୁଁ ଖୋଜିକି ପାଉନି। ହେ ଜଗନ୍ନାଥ, ମୋ ସ୍ୱାମୀ କ'ଣ? ନାଇଁ ନାଇଁ, ତାଙ୍କର କିଛି ବି ହବନି, କିଛି ବି ହବନି ତାଙ୍କର। ସେ ଯୋଉଠି ଅଛନ୍ତି ଭଲରେ ଅଛନ୍ତି।
ଆରେ ବେହେନ, କ'ଣ ଭାବୁଛ?
ମୋ ସ୍ୱାମୀଙ୍କ କଥା ଭାବୁଥିଲି।
ହେଲେ କାହିଁକି? ଯେ ନିଜ ସ୍ତ୍ରୀକୁ ଛାଡ଼ି ଆଉ ଗୋଟେ ଝିଅକୁ ବାହା ହେଇପାରିଲା, ସେ ଗୋଟେ କି ସ୍ୱାମୀ? ମୁଁ କହିବି ସେଇଟା ଗୋଟେ ବେଇମାନ।
ବାବା, ମୋ ସ୍ୱାମୀକୁ ବେଇମାନ କହିବାର ସାହସ ତମକୁ ଦେଲା କିଏ?
ହଁ, ତମ ସ୍ୱାମୀ ଜଣେ ବେଇମାନ।
ନା, ମୋ ସ୍ୱାମୀ ଜଣେ ବେଇମାନ ନୁହନ୍ତି।
ମୁଁ କହୁଛି ତମ ସ୍ୱାମୀ ଜଣେ ବେଇମାନ, ବେଇମାନ, ବେଇମାନ।
ନା, ମୋ ସ୍ୱାମୀ ବିଶ୍ୱାସ ମିଶ୍ର, ସେ ବିଶ୍ୱାସଘାତକ ନୁହନ୍ତି, ସେ ଜଣେ ଦେବତା।
କ'ଣ କହିଲ? ବିଶ୍ୱାସ ମିଶ୍ର ମାନେ ମୋ ବେହେନର ସୋହର?
କ'ଣ ହେଲା? ତମେ କ'ଣ ତାକୁ ଜାଣିଛ? କିନ୍ତୁ ଆଜିକି 7 ଦିନ ହେଇଗଲା, ମୁଁ ତାକୁ ଖୋଜିକି ପାଉନି।
ମୁଁ ଠିକ ଜାଣିଛି ବେହେନ, ବିଶ୍ୱାସ ମିଶ୍ର ଏବେ ବିପଦରେ। ମୋ ଆବାଜାନ ଆଉ ମୋ ବେହେନ ତାକୁ କୋଉଠି ରଖିଛନ୍ତି ମୁଁ ବି ଜାଣିନି।
କିଏ ଜାଣିଛି?
ସିଏ କୋଉଠି ଅଛି ତମ ଦିଅର ବିରାଜ ଠିକ ଜାଣିଛି। ଆଉ ମୁଁ ତମକୁ କଥା ଦଉଛି, ବିଶ୍ୱାସ ମିଶ୍ରକୁ ଖୋଜିବାରେ ମୁଁ ତମକୁ ସାହାଯ୍ୟ
ମୋ ସ୍ୱାମୀକୁ ଖୋଜି ଆଣିବେ ନା? ଖୋଜି ଆଣିବେ ନା ମୋ ସ୍ୱାମୀକୁ? ତାହେଲେ ଯାଆନ୍ତୁ, ଯାଆନ୍ତୁ, ମୋ ସ୍ୱାମୀକୁ ଖୋଜି ଆଣିବେ, ଯାଆନ୍ତୁ। କଣ ହେଲା? ମୋ ସ୍ୱାମୀ ଏବେ ବିପଦରେ ଅଛନ୍ତି। ହେ ଜଗନ୍ନାଥ, ମୁଁ ଯଦି ସତୀ ନାରୀ ହେଇଥାଏ ତାହେଲେ ମୋ ସ୍ୱାମୀଙ୍କର କିଛି ବି ହବନି, କିଛି ବି ହବନି ତାଙ୍କର।
ମୁଁ ଦେବୀ। ନେ ମୋ ଭଲ ନାଇଁ ନାଇଁ, ଭଲ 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 ଲୁଚା ଛପି ଖେଳ ଖେଳୁଛ ତୁଇ। ତାହେଲେ ବିଶ୍ୱାସ ମିଶ୍ରର ପ୍ରଥମ ସ୍ତ୍ରୀ ଅଛୁ ନାଇଁ? ଆଉ ତୋ କୋଳରେ ସେ ଛୁଆଟା ହଉଛି ବିଶ୍ୱାସ ମିଶ୍ର।
ଏ ବେଟି।
ନା।
ତାହେଲେ ଏ ଛୁଆଟା ବିଶ୍ୱାସ ମିଶ୍ର ରକ୍ତର?
ହଁ।
ଆଲେ ହାରାମି, ତୁ ତ ବହୁତ ସାହାନୀ ଅଛୁ।
ନାଇଁ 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 ଆବୁଜାନ, ତା କୋଳରେ ଥିବା ସେ ଛୁଆଟା ସାଂଘାତିକ ନୁହଁ।
ଆଉ?
ଏଇ କୋଳରେ ଥିବା ଛୁଆଟା ସାଂଘାତିକ ଅଛି, ସାଂଘାତିକ।
ନାଇଁ, ଦେଖ।
କ୍ୟୁକି ୟା କୋଳରେ ଥିବା ଛୁଆ ପ୍ରତି ସେ ବିଶ୍ୱାସ ମିଶ୍ରର ଆକର୍ଷଣ ହବ, ଆଉ ସମୟ ଆସିଲେ ସେ ବିଶ୍ୱାସ ମିଶ୍ରଟା ଆମକୁ ଛାଡ଼ିଦବ।
हाँ, ठीक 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 ठीक। तो क्या करेंगे?
क्या करेंगे?
हाँ, तो एक काम करते हैं, इस बच्ची को मार देते हैं।
ନାଇଁ ନାଇଁ, ମୋ ଛୁଆର କିଛି ବି କ୍ଷତି କରନ୍ତୁ।
हाँ?
ମୋ ଛୁଆକୁ ଛାଡ଼ି ଦିଅନ୍ତୁ। ସେ ତ କ୍ଷୀର ଖିଆ କଅଁଳା ଛୁଆଟା, ଆପଣଙ୍କର କଣ କ୍ଷତି କରିବ? ବରଂ ଭଲ ହବ ମୁଁ ଏଠୁ ଚାଲିଯିବି, ଚାଲିଯିବି ଏଠୁ।
କୁଆଡ଼େ ଯାଉଛି ଲୋ ମୋ ସଉତୁଣୀ? ଏଠି ଅନେଇଲୁ, ତତେ କଣ ମୁଁ ଏଠାରୁ ଯିବାକୁ ଦେବି? ଜମା ନାହିଁ, ଜମା ନାହିଁ। ଏଇ ଛୁଆଟାକୁ ଆଗେ ମୁଁ ଖତମ କରିବି।
ଛାଡ଼ିଦିଅ ମୋ ଛୁଆଟାକୁ।
अल्लाह अकबर, अल्लाह, अल्लाह अकबर, अल्लाह अकबर, अल्लाह इल्ला इल्ला मोहम्मद रसूल अल्लाह।
ଆବୁଜାନ, ଠିକ ସମୟରେ ରମଜାନର ଆବାଜ।
ये साला ये बार बार क्यों आता है? तो क्या करेंगे अभी? अभी बच्चा को कौन मारेगा, कौन मारेगा अभी बच्चे को?
ଆଜ୍ଞା ନମସ୍କାର।
ଆରେ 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 ବିରାଜ, ଠିକ ସମୟରେ ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ।
କଣ କାମ ଥିଲା କି?
କାମ ଥିଲା, ତତେ ଗୋଟେ କାମ କରିବାକୁ ପଡ଼ିବ।
କଣ କହୁନାହାନ୍ତି?
ଏଇ ଚାକରାଣୀ କୋଳରେ ଯୋଉ ଛୁଆଟାକୁ ଖତମ କରିବାକୁ ହବ।
ମ୍ୟାଡାମ, ଏଇ ଛୁଆଟାକୁ ଖତମ କରିବା?
ଖତମ କରିଦେଲେ ପଇସା ଆଉ ରିଟର୍ନ ଦେବାକୁ ପଡ଼ିବ ନା।
ପଡ଼ିବ ନା?
ନା।
सुन सुन सुन, जगन्नाथ मूर्ति के लिए तूने पैसा लिया था?
ହଁ, ନେଇଥିଲି।
लिया था कि नहीं लिया था?
ହଁ, ନେଇଥିଲି।
1 लाख रे घूम के गया था?
हाँ, आया था।
गया था। तू तो मूर्ति तेरा बाप ने लेके चला और क्या, तू मालूम नहीं है तेरे को?
हाँ, ले गया, ले गया।
कहाँ चले गए थे क्या?
हाँ।
अरे तेरे माँ बाप दोनों आए थे, हमको पीट के मूर्ति ले गए।
ले गए।
वो साला हरामी बाबर दे दिया साला मूर्ति को उसको। तो हमारा पैसा देना चाहिए कि नहीं?
ଆଜ୍ଞା, ସବୁ କୁହନ୍ତୁ କରିବି, କିନ୍ତୁ ପଇସା ଫେରେଇବା କଥା କୁହନ୍ତୁ।
ହଁ।
ସେଥିପାଇଁ କହୁଛି, ଏଇ ଚାକରାଣୀ କୂଳରେ ଯୋଉ ଛୁଆଟା ଅଛି ସେଇଟାକୁ ଖତମ କରିବୁ, ଖତମ।
ପୁରା ବଢିଆ ପ୍ୟାକେଜଟା ତ।
ଆଉ ରିଟର୍ନ କରିବାକୁ ପଡ଼ିବନି।
ତାହେଲେ ବଢିଆ ପ୍ୟାକେଜ। ଆଜ୍ଞା ଦେଖନ୍ତୁ, ଏଇ ଚାକରାଣୀ ପାଖରେ ଯୋଉ ଛୁଆଟା ଅଛି, କୋଉ ଷ୍ଟାଇଲରେ ମୁଁ ତାକୁ ମାରୁଛି ଦେଖନ୍ତୁ।
ଆଁ? ହଁ।
ହଁ, ଠିକ ଅଛି। ଏ ଦେଖା ଦେଖି କିଛି ନାହିଁ ବେ, ବହୁତ ଦେଖିଛୁ, ସକାଳ ପାଇଲାଣି, ଆଉ ଦେଖିବାର କିଛି ଯେତେ ଶୀଘ୍ର କାମଟା ଖତମ କରିବୁ ହେଲା।
ନାଇଁ।
ମୁଁ ଘର ଭିତରେ ଅଛି, କାମଟା ଖତମ ହେଲା ପରେ ମତେ କରିବୁ। ଭାରି ନୁଙ୍ଗରା।
ଆବୁଜାନ।
ହଁ।
ଆବୁଜାନ, ନମାଜ ପଢିବ, ନମାଜ।
ହଁ, ନମାଜ ତ ପଢିବି। ଏ ଏ ବେଟି, ଏଟା ବହୁତ ନୁଙ୍ଗରା ଅଛି, ଦେଖିକି ଚଲିବ ନା, ହାତ ମାରିଦବ ଦେଖିକି ଜାଗା ଉପରେ। ଏ ଏ इधर ना, इधर हाथ ମାରିବୁନି, साला को बकरी का
ଆଜ୍ଞା ଆଜ୍ଞା, ବାଏ। ନାଇଁ ଆଜ୍ଞା, ଯାଆନ୍ତୁ ଆଜ୍ଞା।
नहीं, इधर अंदर, ये बाहर है, ये अंदर।
बाहर जाइए।
नहीं, बाहर।
ଓ ବେବି ଡାର୍ଲିଂ।
ବେବି ନେ ମୋ ଫେ।
ଇଲୋ ବୋଉଲୋ, ଟଙ୍କା ନେଇ ଟଙ୍କା ଫେରେଇବା ମୋରି ପାଇଁ ଭାରି ମୁସ୍କିଲ। ଓ ମ୍ୟାଡାମ, ହେ ଛୁଆଟାକୁ ଦେଲ, ତା ତଣ୍ଟିଟାକୁ ଚିପି ମୁଁ ମାରିଦେବି।
ବିରାଜ!
ଭାଉଜ, ତମେ?
ହଁ, ମୁଁ। ଟଙ୍କା ପାଇଁ ନିଜ ଛୁଆଟାକୁ ମାରିବା ପାଇଁ ତମେ ଠିକା ନେଇଗଲ। ଟଙ୍କାଟା ତମ ପାଇଁ ଏତେ ବଡ଼ ହେଇଗଲା ଯେ ନିଜ ପୁତ୍ରଟାକୁ ତମେ ହତ୍ୟା କରିବ?
ତମେ ଯଦି କହୁଛ ଆଉ ଛୁଆଟାକୁ ହତ୍ୟା କରିବାନି, ହେଲେ କଣ କରିବା କହୁନ? ସେ ଖୁସି ଆମର ମତେ ପଇସା ମାଗିବ, ଏତେ ପଇସା ମୁଁ କୋଉଠୁ ଆଣିବି?
ଏ ବିରାଜ, ତମେ ଜମା ବି ବ୍ୟସ୍ତ ହୁଅନ୍ତୁନି। ତମ ଭାଇ ଆସନ୍ତୁ, ମୁଁ ତାଙ୍କୁ କହି ଟଙ୍କା ଫେରିବା ବ୍ୟବସ୍ଥା ମୁଁ କରିଦେବି।
ଆଉ ଭାଇ ଆଉ କଣ ଫେରିବ?
ଫେରିବେନି ମାନେ? ବିରାଜ, କଣ ହେଇଛି? ବିରାଜ, ତମେ ଏତେ କାନ୍ଦୁଛ କଣ ପାଇଁ? ତମ ଭାଇଙ୍କର କଣ ହେଇଛି?
ଭାଇକୁ ପରା ଖୁସି ଦିବ୍ୟା ତା ଘରେ ବନ୍ଦୀ କରି ରଖିଛି, 7 ଦିନ ହେଇଗଲାଣି, ତାକୁ ଖାଇବା ପିଇବା କିଛି ଦଉନାହାନ୍ତି।
ଏ ବିରାଜ, ତମେ ଜାଣିଛ ନା ତମ ଭାଇ କୋଉଠି ଅଛନ୍ତି? ମତେ ତାକୁ ନେଇ ଚାଲ, ଆସ।
ହଉ ଚାଲ ଯିବା ଯେ।
କଣ ହେଲା? ଚାଲୁନ।
ହେଲେ ମୋ ପାଉଣା?
ମାନେ?
ସେଇଟା ଯୋଉଦିନ ହେଇଦିନ ଯୋଉ ମାଗିଥିଲି, ସେଇ ଜିନିଷଟା ଟିକେ ଦେବ ନା?
ବିରାଜ!
ହଁ, ବିରାଜ।
ବିରାଜ, ମୁଁ ତମ ଭାଉଜ।
ମୋ କଥାରେ ରାଜି ହେଲେ ଖୁସି, ନହେଲେ ମୋର ଅଛି ବେବି, କାମ ଚଳେଇ ନେବି। କଣ କହୁଛ? ମୋ କଥାରେ ରାଜି ହବ ନା ଆମ ଘରେ ଏକାଥରେ ଦିଟା ମୂର୍ତ୍ତି କିଆ ହବ? କଣ କହୁଛ? ରାଜି ହବ?
ବିରାଜ, ତମେ ମଣିଷ ନା?
ମଣିଷ ନୁହେଁ, ଗୋଟେ କୁକୁର। ଭ, ଭ। ମୁଁ ସୁନ୍ଦରୀ ନାରୀ ଦେଖିଲେ ମଣିଷରୁ କୁକୁର ପାଲଟି ଯାଏ, କୁକୁର। କଣ କହୁଛ?
ମୁଁ ତମ ଭାଉଜ, ଭାଉଜ ମା ସମାନ, ତମେ ସେମିତି କଥା କୁହନି।
ହଁ, ମା ସମାନ, ହେଲେ ମା ତ ନୁହେଁ ନା। ଦେଖ ଭାଉଜ, ମୋ କଥାରେ ରାଜି ହେଲେ ଖୁସି, ନହେଲେ ମୋର ଅଛି ବେବି, କାମ ଚଳେଇ ନେବି। କଣ କହୁଛ? ମୋ କଥା ଯଦି ରାଜି ହବନି, ଆମ ଘରେ ଦିଟା ମୂର୍ତ୍ତି କିଆ ହବ, ହେଲା?
ରାଜି ହବ ନା ନାଇଁ? ରାଜି ହବ ନା? ରାଜି ହବ ନା ନାଇଁ?
ହେ ଜଗନ୍ନାଥ, ତୁ କେତେ ପରୀକ୍ଷା ଦବୁ ରେ? ତୁ ମତେ ବଞ୍ଚେଇ ରଖିଛୁ କାହିଁକି? ମତେ ମାରି ଦଉନୁ କାହିଁକି? ମୋ କଥା ଶୁଣିବୁନି ତ? ନ ଶୁଣ। ଏଇ ଦେଖ, ତୋ ପୃଥିବୀ ଉପରେ ଛିଡ଼ା ହେଇ ମୁଁ କେମିତି ମୋ ସତୀତ୍ୱର ପରୀକ୍ଷା ଦଉଛି। ମୋର ଏ ଦେହଟା ଯଦି ମୋ ସ୍ୱାମୀ ପୁଅର ଜୀବନ ବଞ୍ଚେଇ ଦବ, ତାହେଲେ ଆସ, ଆସ ବିରାଜ, ମୋ ସତୀତ୍ୱକୁ ଲୁଣ୍ଠନ କର। ମତେ ଅସତୀ ସଜାଇ ଗୋଟେ ନୂଆ କାହାଣୀ ଲେଖିଦିଅ, ଯୋଉ କାହାଣୀର ନାଁ ହବ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଆସ ବିରାଜ, ଆସ। ମୋ ପୁଅ, ମୋ ପୁଅ। କଥା କହ ଦାଦା, କଥା କହ।
ସରିଗଲା ସବୁ ସ୍ନେହ, ମରିଗଲା ଜୀବନ ଧନ, କୋଳ ଖାଲି କରି ଆଜି ଦେଇଗଲା ଦୁଃଖ ଦହନ। ସରିଗଲା ସବୁ ସ୍ନେହ, ମରିଗଲା ଜୀବନ ଧନ, କୋଳ ଖାଲି କରି ଆଜି ନେଇଗଲା ଦୁଃଖ ଦହନ। କହି କହି ଆଜି ଭାଗ୍ୟକୁ ନିନ୍ଦୁଛି, ନିଜକୁ ଆଜି ସେ ନିଜେ ପଚାରୁଛି। କହି କହି ଆଜି ଭାଗ୍ୟକୁ ନିନ୍ଦୁଛି, ନିଜକୁ ଆଜି ସେ ନିଜେ ପଚାରୁଛି, ତା ବିନା ମୁଁ କେମିତି ବଞ୍ଚିବି? ଓ।
ଶୁଣ, ବିଜୟ ବିନି ଇଆଡ଼େ ଆସୁଛନ୍ତି, ତାଙ୍କୁ କୌଣସି କଥା କହିବୁନି। ଆଉ ଯଦି କହିବୁ, ତୋ ସ୍ୱାମୀର ଠିକଣାଟା ମୁଁ ଜାଣିଛି, ହେଲା? କିଛି କଥା କହିବୁନି, ଓକେ?
ଭାଉଜ, ଭାଉଜ, କଣ ହେଇଛି ତମର କଣ ହେଇଛି? କାଇଁ, ମୋର କିଛି ହେଇନି। ମୋର କଣ ହବ? ତମେ ତଳେ ଶୋଇଛ, ପିଲାକୁ ତଳେ ଶୁଏଇ ଦେଇଛ, କଣ ହେଇଛି?
ଏ ବର୍ଷା, ଆଲୋ, ତୋତେ ସେଦିନ ଘରୁ ବାହାର କରିଦେଇ ମୁଁ ବଡ଼ ଭୁଲ କରିଛି ଲୋ ବର୍ଷା। ମୁଁ ତେଣୁ ଏ ପାପର ପ୍ରାୟଶ୍ଚିତ କରିବାକୁ ଆସିଛି। ଏ ବର୍ଷା, ଦେଲୁ ଦେଲୁ, ମୋ ଭଣଜାକୁ ଟିକେ ମୋ କୋଳକୁ ଦେଲୁ।
ଭଣଜାକୁ ନବୁ?
ହଁ।
ଗେଲ କରିବୁ?
ଆରେ ହଁ।
ଏ ଧନ ମା, ମାମୁଁ ପାଖକୁ ଯିବୁ, ଗେଲ ହବୁ। ଇଏ ନା, ଇଏ ତ ମାମୁଁ, ଆଉ ଇଏ ତ ମାଇଁ। ନେ।
ଆରେ ଆରେ, ମୋ ଧନ, ମୋ
ଆରେ, ଦେଖିଲ କେତେ ସୁନ୍ଦର ହେଇଛି।
ହଁ, ଆରେ ମୋ ଧନ। ଆଲୋ ଏ ବର୍ଷା, ମୋ ଭଣଜାର କ'ଣ କିଛି ହଉନି? ସେ ହାତ ହଲଉନି କି ଗୋଡ଼ ହଲଉନି, ସେ ହସୁନି କି କାନ୍ଦୁନି?
କେମିତି ହସିବ, କେମିତି କାନ୍ଦିବ? ତୋ ଭଣଜଟା ପରା ମରିଯାଇ। ସେ ଶଇତାନଟା ମତେ ଠକି ଦେଇ ମୋ ଧରମାଟାକୁ ମାରିଦେଲା, ମାରିଦେଲା।
ଆଲେ, କିଏ ମାରିଛି? ଏ ବର୍ଷା, ଆରେ କହ, କିଏ ମାରିଛି ତାକୁ?
ତମେ ମାନେ ମାରି ଦେଇଛ, ତମେ ମାନେ ମୋ ଧରମାଟାକୁ ମାରି ଦେଇଛ। ଏ ସେଦିନ ବିକଳେ ମୁଁ ତୋ ଘରକୁ ଯାଇଥିଲି। ତୋ ଘରେ ଯଦି ରହିବା ପାଇଁ ମତେ ଟିକେ ଜାଗା ଦେଇଥାନ୍ତ, ତେଣୁ ଆଜି ମୋ ପୁଅଟା ମରିନଥାନ୍ତା, ମରିନଥାନ୍ତା। ତୁ ସେ ଘରେ ମତେ ରହିବାକୁ ଦେଲୁନି, ଧକ୍କା ମାରି ସେ ଘରୁ ମତେ ବାହାର କରିଦେଲୁ। ତୋରି ପାଇଁ ଆଜି ମୋ ପୁଅଟା ମରିଗଲା। ମୋ ପୁଅକୁ ମାରିବାରେ ସେ ଶୈତାନଟା ଯେତିକି ଦାୟୀ ନୁହଁ, ତାଠୁ ବେଶୀ ଦାୟୀ ହଉଛି ତୁ। ଚାଲି ଯା ଆଖି ସାମ୍ନାରୁ, ଚାଲି ଯା ମୋ ଆଖି ସାମ୍ନାରୁ। ଭାଉଜ, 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 ମୋ କଥା ଶୁଣ ଭାଉଜ। ଏ ଧନ, ତତେ ଭୋକ ଲାଗୁଛି, ତୁ ଖାଇବୁ ନା? ଜମା କାନ୍ଦେନି, ମୁଁ ତୋତେ ଖାଇବାକୁ ଦେବି। ତୋ ମା ତୋତେ ଖାଇବାକୁ ଦେବ, ଖାଇବାକୁ ଦେବ।